ବେଆଇନ ଭାବେ ଦିନକୁ ଦିନ ଦେଶୀ ବିଦେଶୀ ମଦ କାରବାର ବଢ଼ି ବଢ଼ି ଚାଲିଥିବାରୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲେ ମହିଳା। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ମାଓ ପ୍ରବଣ ଅଞ୍ଚଳ ମୋହନଗିରି ପଞ୍ଚାୟତର ବିଭିନ୍ନ ଗାଁରେ। ବେଆଇନ ଭାବେ ଦେଶୀ ମଦ କୁଠି ଗାଁ ପଡ଼ା ସାହିମାନଙ୍କରେ କାରବାର ବୃଦ୍ଧି ହେବାରେ ଲାଗିଛି। ଫଳରେ ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ରାସ୍ତାରେ ଯାଉଥିବା ମହିଳା ଓ ସାଧାରଣ ଜନତା ସୁରକ୍ଷିତ ମଣୁନାହାନ୍ତି। ଏହାକୁ ନେଇ ଆଜି ମୋହନଗିରି ପଞ୍ଚାୟତ ଅଞ୍ଚଳର ଶହ ଶହ ମହିଳା ଏକଜୁଟ ହୋଇ ମୋହନଗିରି ପଞ୍ଚାୟତର ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ବିଦ୍ୟାଧର ପାତ୍ର, ପୂର୍ବତନ ସରପଞ୍ଚ ସିଂପୁର ମୁରଲୀଧର ସାହୁ, ବେଣୁଧର ଭୋଇଙ୍କ ନେତୃତ୍ୱରେ ମୋହନଗିରି ଧରୁଆପଡ଼ାରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳ କଳାହାଣ୍ଡିଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଶୋବନ୍ତୀ ପ୍ରଧାନ, ଲଳିତା ସାହୁ, ପଦୁ ସାହୁ, ପ୍ରଭାସିନୀ ସାହୁ, ଯମୁନା ନାଗ, ଗାୟତ୍ରୀ ସାହୁ, ସଂଯୁକ୍ତା ପ୍ରଧାନ, ଅନୁସୟା ନାୟକ ପ୍ରମୁଖ ଶହ ଶହ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।